ସୋଆ ୱେଲସନ୍ ସେଣ୍ଟର ଓ ସୋଆ ଏନ୍ଏସ୍ଏସ୍ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଦିନିକିଆ ଯୋଗ ଲେକ୍ଚର କାର୍ଯ୍ୟକ୍ରମ ଶେଷ ହୋଇଛି। ଚଳିତଥର କରୋନା ମହାମାରୀ ସ୍ଥିତିକୁ ନଜର ରଖି ଯୋଗ ଦିବସ ପାଳନ କରାଯିବ ନାହିଁ। ତେଣୁ ସୋଆ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଅଧ୍ୟାପକମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୋଗ ଦ୍ୱାରା ଅସ୍ଥିର ମନକୁ କିପରି ଶାନ୍ତ କରିହେବ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ୱାମୀ ଶିବାଚିଦାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସୋଆ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟର କୁଳପତି ଅଶୋକ ମହାପାତ୍ର, ବିବେକାନନ୍ଦ ଯୋଗ ଥେରାପି ରିସର୍ଚ୍ଚ କେନ୍ଦ୍ରର ସମ୍ପାଦକ ଶାରଦା କିଙ୍କର ପାଲିତ, ମଣିପୁର ନ୍ୟାସନାଲ ସ୍ପୋର୍ଟସ ୟୁନିଭର୍ସିଟିର ଡାକ୍ତର ଶ୍ୟାମସୁନ୍ଦର ରଥ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯୋଗର ମହତ୍ତ୍ୱ ବହୁତ ବଢ଼ିଯାଇଛି। ତେଣୁ ଏଇଟା ଆମ ଲୋକ ବୁଝୁନାହାନ୍ତି। ଆମେ ଖାଲି ଭାବୁଛୁ ଯେ ମେଡ଼ିସିନ ଖାଇକି ସ୍ୱାସ୍ଥ୍ୟ ଠିକ୍ କରିଦେବା। ତେଣୁ ଆମେମାନେ ଆମ ୟୁନିଭର୍ସିଟିର ଷ୍ଟାଫ୍ଙ୍କୁ ପ୍ରଥମେ ଅନୁପ୍ରାଣିତ କରୁଛୁ, ଯୋଗ ଆମ ପାଇଁ କେତେ ଆବଶ୍ୟକ, ଆମ ସୁସ୍ଥ ଶରୀର ମନ ପାଇଁ କେତେ ଉପାଦେୟକ। ଏଇମାନଙ୍କର ବାର୍ତ୍ତାରେ, ଏଇ ସାଧୁବାଣୀ ମାଧ୍ୟମରେ, ଏଇ ସତ୍ସଙ୍ଗ ମାଧ୍ୟମରେ ଆମେ ସେମାନଙ୍କୁ ଅନୁପ୍ରାଣିତ କରିପାରିବା।
ଏଥର ବିଷୟବସ୍ତୁ ମଧ୍ୟ ହେଇଛି yoga at home and yoga with family. ତେଣୁ ସେଇ ହିସାବରେ ଆମେ 6ଟା ଅନୁଷ୍ଠାନରେ ପ୍ରତିଦିନ ଧରି ଏକ ଯୋଗ ସପ୍ତାହ ପାଳିଥିଲୁ। ଆଉ ଆଜି ତା'ର ଆନ୍ତର୍ଜାତିକ ଯୋଗ ଦିବସର ଉପଲକ୍ଷରେ ଆମେ ଏକ ଯୋଗ ମିଟିଂ ରଖିଛୁ, ଲେକ୍ଚର ମିଟିଂ।
ଉତ୍ପତ୍ତି ମନ। ସେଥିପାଇଁ ଯେଉଁ ଡାଇବେଟିସ୍ କୁହନ୍ତୁ ବା ହାଇ ବିପି କୁହନ୍ତୁ, ଇଏ କ'ଣ? ଇଏ ହେଉଛି ଆଧି ବ୍ୟାଧି। ଆଧି ମାନେ ମନର ଅସ୍ଥିରତା, ବ୍ୟାଧି ହେଉଛି ଶରୀରରେ ତାର ପ୍ରଭାବ। ତେଣୁ ଯଦି ମାନସିକ ସ୍ତରରେ ଆମେ ବଦଳିଯିବା, ଶରୀର ଆପଣ ଚାହିଁ ଠିକ୍ ରହିବ। କାହିଁକି ହେବ ଡାଇବେଟିସ୍, କାହିଁକି ହେବ ବିପି? କୌଣସି କାରଣ ନାହିଁ, ଏଥିରେ ଔଷଧ ବି ନାହିଁ। କାରଣ ବହୁ ଡାକ୍ତର, ବହୁତ ଚିକିତ୍ସକ ବି ଏଥିରେ ପ୍ରଭାବିତ। କିନ୍ତୁ ଯଦି ମନକୁ ଶାନ୍ତ ଆୟତ୍ତ କରିବା, ଶାନ୍ତ ସ୍ଥିର ରଖିବା, ତାହେଲେ ଏଇଟା ସମ୍ଭବ।
ଆଚ୍ଛା, ଯୋଗ ମାନେ ହେଲା କ'ଣ? ଯୋଡ଼ିବା। ଆମେ ଯୋଗାଭ୍ୟାସ କରୁଛୁ ବିୟୋଗ ହେଇଥିବାରୁ। ବିୟୋଗ ହେଇଥିବାରୁ ଯୋଗ ପାଇଁ ଆମେ ସମସ୍ତେ ବ୍ୟାକୁଳିତ ହେଇ ଆମେ ନିଶ୍ଚିତ ଭାବରେ ଆମର ପୂଜ୍ୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା, our eternal gratitude